ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଜୁଆଙ୍ଗ ଜନଜାତିଙ୍କ ହୋମ୍ ଟୁର୍ ବା ଘର ଭିତର ଆପଣଙ୍କୁ ଦେଖେଇବାକୁ ନେଇଯାଉଛି। ଘରଟି ଏଇଭଳିଆ, ସେପଟେ ଗୋଟେ ଝରକା ଦେଖାଯାଉଛି, ଏପଟେ ସାମ୍ନାରେ ଏଇଟା ହେଲା ତାଙ୍କର ବାରଣ୍ଡା ସ୍ପେସ୍। ଏଇ ଜାଗାଟିରେ ତାଙ୍କର ବହୁତ ସାରା ଏଠି ଜଣେ ପଢ଼ୁଛି ବୋଧେ। ହଁ, ତା ନାଁ ପଚାରିଦେବା। ତୋ ନାଁ କ'ଣ କହିଦେ?
ଭରତ ଜୁଆଙ୍ଗ।
ଭରତ ଜୁଆଙ୍ଗ। ଏଠି ସେ ପାଠ ପଢ଼େ। ଏଇ ଜାଗାଟା ବହୁତ। ତମ ତ ଅଜା ଅଛନ୍ତି ନା?
ଆଜ୍ଞା।
ଅଛନ୍ତି, ଡାକିଦେଲୁ ଟିକେ।
ଦାଦା।
ଇଏ ଭରତର ଦାଦା। ନାଁ କ'ଣ କହିଦିଅ ତମର?
ମୋର ଆଜ୍ଞା କନ୍ଦା ଜୁଆଙ୍ଗ।
କନ୍ଦା ଜୁଆଙ୍ଗ। ଆଚ୍ଛା, ଏଇ ଜାଗାଟା ଘରର କ'ଣ କ'ଣ କାମରେ ଆସେ, କୋଉ କୋଉ କାମରେ ବ୍ୟବହାର ହୁଏ ତଥାପି?
ଏଇଠି ଆଜ୍ଞା ବହୁତ ପ୍ରକାର ହେଉଛି, ବାହାଘର ସାଗର ସୁଧ କାରଣ ସବୁ ହେଉଛି ଆଜ୍ଞା।
ଏଇ ଜାଗାରେ ହିଁ ନା? ମାନେ ମୁଁ ପଚାରୁଛି ଏଇ ଯୋଉ ଏଇ
ଏଇଠି ହିଁ ପୁରା ଆଜ୍ଞା ଧାନ କୁଟା ହେବ ହିଁ।
ଓହୋ, ଧାନ କୁଟା ହୁଏ ସେଇ ହାତରେ ଯୋଉଟା କୁଟନ୍ତି ନା?
ଆଜ୍ଞା।
ମୁଁ କେବେ ସମୟ ମିଳିଲେ ଆପଣମାନଙ୍କୁ ହାତରେ କୁଟିବାର ଜିନିଷଟା ଦେଖେଇଦେବି। ଆଉ ଏଇଟା ହେଲା ତାଙ୍କର ଏଇ ବାରଣ୍ଡା ସ୍ପେସ୍, ଯେଉଁଥିରେ ଲୋକ ଆସିଲେ ବସା ଉଠା ଏଇଥିରେ ହିଁ କରନ୍ତି। ଆଉ ତାଙ୍କୁ ତାପରେ ଆପଣମାନେ ଦେଖିଲେ ଏଇ ଯେଉଁ ମାଟିଟା ସୁନ୍ଦର ଭାବରେ ଘର କାନ୍ଥକୁ ଇଏ କରିଛନ୍ତି। ଏଇ କାନ୍ଥ ଇଏ କେଉଁ ପଥର ତିଆରି କାନ୍ଥ ଭଳିଆ ଲାଗୁଛି।
ଆଜ୍ଞା, ପଥର ଆଜ୍ଞା।
ଏଇଟା ହେଲା ପଥର ତିଆରି କାନ୍ଥ।
ଆମର ତ ଇନ୍ଦିରାବାସ ମିଳିନି ଆଉ।
ୟାଙ୍କର ଇନ୍ଦିରାବାସ ମିଳିନି ବୋଲି କହୁଛନ୍ତି। ତାହେଲେ ଏଇ ଘରଟା କୋଉ ତରଫରୁ ମିଳିଥିଲା?
ଏଇଟା ଆଜ୍ଞା ଟାଟା କମ୍ପାନୀ ଦେଇଥିଲା ଆଜ୍ଞା, ପଥର ଖାଲି। ଏଇଟା ଜରିଗଲାନି ପୁରା ପାଣି।
ଓହୋ, କେତେ ବର୍ଷ ହବ ଏଇ ଘରଟା?
ଏଇଟା ଆମେ ଆଜ୍ଞା ଛୋଟ ଥିଲୁ।
ଓହୋ, ବହୁତ ଆଗରୁ କି?
ଆଜ୍ଞା।
ଆଚ୍ଛା, ଛୋଟ ଥିଲା ମାନେ କେତେ ବର୍ଷ ତ କହିହବନି। ଆଚ୍ଛା, ମତେ କହିଦିଅ କେତେ ଟଙ୍କା ମଜୁରୀରେ ଏଇ ଘରଟା କାମ?
10 ଟଙ୍କା ଆଜ୍ଞା।
10 ଟଙ୍କା ଦିନକୁ?
ଆଜ୍ଞା।
ଦିନକୁ 10 ମାନେ ମତେ ଲାଗୁଛି ବହୁତ ପୁରୁଣା ଘରଟେ।
ଆଜ୍ଞା।
ତିଆରି ହେଉଛି ସେତେବେଳେ ହେଇଥିଲା। ଏଇଟା ହେଲା ତାର କବାଟ। କବାଟରେ ଯୋଉ ରଙ୍ଗ ଦେଖୁଛନ୍ତି, ଏଇ ରଙ୍ଗଟା ହେଲା ଏଇଟା କାଳିଆ ମାଟି।
କାଳିଆ ମାଟି। ଆଜ୍ଞା।
ଏଇଟା ମାଟିଟା?
ଆଜ୍ଞା।
ମାଟି ସହିତ କସନଛାଲି ରସ ଦେଇଛ କି ନାଇଁ?
ରଙ୍ଗ ଲଗା ଏଇ ସେଇଟା ଆଉ। ନାଇଁ ଆଜ୍ଞା।
ଏଟା ହେଲା କଳା ମାଟିଟା ଆଉ ଏଟା ହେଲା ନାଲି ମାଟିଟା। ଏଇଟା ଏଇ ଭାବରେ ଡୋରଟା ତିଆରି କରିଛନ୍ତି। ଏଇଟା ଯଦି ଦୁଇଟା ଯାକ ଦେଖିବା, ସେଟା ଏଇଭଳିଆ ଦେଖାଯାଉଛି। ଦୁଇଟା ଯାକ ବନ୍ଦ କରିକି ଦେଖେଇଲେ ଏଇଟା ଏଇଭଳିଆ ସୁନ୍ଦର ଦେଖାଯାଉଛି ଅବଶ୍ୟ। ତାହେଲେ ଭିତରକୁ ଟିକେ ଆମ ଭିତରକୁ ଦେଖେଇ ଦିଅ। ଭିତରକୁ ଏଣ୍ଟ୍ରି କଲେ, ଘରକୁ ଏଣ୍ଟ୍ରି କରିସାରି ବାଁ ପଟେ ଆପଣ ଅନେଇଲେ ଦେଖିପାରିବେ ଏଇଠି ଭାଡ଼ିଆଟେ ଅଛି। ଭାଡ଼ିଆ ତ କହୁଛ? ଭାଡ଼ିଆଟେ ଅଛି। ଭାଡ଼ିଆ ଉପରେ କାଠ ବାକ୍ସଟେ ଅଛି। ତା ସହିତ ଉପରକୁ ଗୋଟେ ଡଣ୍ଡା ଦେଇକି ଶୋଇବା ପାଇଁ ଯେଉଁ କନ୍ଥା କି କ'ଣ ତାଙ୍କର ବସ୍ତ୍ର, ଏଇ ଡ୍ରେସ୍ ଫ୍ରେସ୍ ସବୁ ରଖିଛନ୍ତି। ଆଉ ସେପଟେ ଝରକାଟେ ଅଛି ଏବଂ ତଳକୁ ଆପଣ ନେଲେ ଦେଖିପାରିବେ ଏଠି ପାଣି ରଖିବା ପାଇଁ ପାଣି ପାତ୍ର ସବୁ ରହିଛି।
ଗରିଆ।
ଗରିଆ ରହିଛି। ଏଠି ଗୋଟେ ପୁରୁଣା ଏଇଟା ଗରାଟା ବୋଧେ?
ଆଜ୍ଞା।
ପୁରୁଣା ଗରାଟା ବହୁତ ସୁନ୍ଦର ଦେଖାଯାଉଛି ଅବଶ୍ୟ। ପୁରୁଣା ଗରାଟେ ଅଛି। ଆଉ ପଚାରି ବୁଝିବା, ଏଇ ଜାଗାଟା ଯୋଉ ତଳ ଜାଗାଟା, ଏଇଟା କୋଉ କୋଉ କାମରେ ବ୍ୟବହାର ହୁଏ ଏଇ କାମ, ଏଇ ଜାଗାଟା?
ଏଇଠି ଆଜ୍ଞା ଖାଇବା ପିଇବା ଶୁଉ ଆଉ ସବୁ ଆଉ।
ଓହୋ, ଖାଇବା ପିଇବା ଶୋଇବା ସବୁ କାମରେ ବ୍ୟବହାର ହୁଏ ଏଇ ଜାଗାଟା।
ଆଜ୍ଞା।
ଆଉ ଯଦି ଏପଟେ ଦେଖିବା, କାନ୍ଥ ସବୁ ପାଣି ବୋଧେ ଇଏ ହେଉଛି।
ଆଜ୍ଞା।
ଏ କହିବା କଥା ଯେ ତାଙ୍କର ପୁରୁଣା ଘରଟେ, ତେଣୁ କାନ୍ଥ ସବୁ ପାଣି ଟାଣୁଛି ଆଉ ଝରୁଛି।
ଝରୁଛି ଆଜ୍ଞା।
ଆଉ ଏଇଟା ଉପରେ ପଟାଟେ ରଖିକି ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ଝୁଲେଇଛନ୍ତି ଏବଂ ଜିନିଷ ସବୁ ରଖିଛନ୍ତି। ଏପଟେ କରେଣ୍ଟ ବ୍ୟବସ୍ଥା ଅଛି, ଯେମନ ଲାଇଟ୍ଟେ। ଆଉ ଏଇଟା ହେଲା, ଏଇଟା ଆଉ ଏକ ଭାଡ଼ିଆ। ଆଉ ଏକ ଭାଡ଼ିଆରେ ବହୁତ ପ୍ରାୟ ଧାନ ଅଛି। ଧାନ ଚାଉଳ ସବୁ ରଖିଛ ବୋଧେ?
ଆଜ୍ଞା।
ଏଇଗୁଟା ଧାନ ଚାଉଳ?
ଏ ପଞ୍ଚାୟତ ଚାଉଳ ଆଜ୍ଞା।
ଓ, ପଞ୍ଚାୟତ ଚାଉଳ ଆଉ ଧାନ ଗୁଡ଼ା ଚାଷ ଧାନ।
ଆଜ୍ଞା।
ଚାଷ କରନ୍ତି, ଚାଷ ଧାନ ରଖିଛନ୍ତି। ଆଉ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ। ଦେଖନ୍ତୁ ଏଠି।
ଉଲି ଆଉ ରସୁଣ ଆଜ୍ଞା।
ଉଲି ଆଉ ରସୁଣ। ଉଲିଟା ପିଆଜଟାକୁ ଉଲି କହୁଛନ୍ତି। ତା ସହିତ ଅଛି ମକା।
ମକା।
ଏଇଗୁଡ଼ା ଏଇ ମକା ଗୁଡ଼ା ବିହନ ମକା ନା?
ଆଜ୍ଞା।
ବିହନ କରିବେ। ତା ସହିତ ଦେଖିପାରୁଥିବେ ଦୁଇଟା ଭେଣ୍ଡି ମଧ୍ୟ ରହିଛି। ସେଟା ବି ବିହନ ରଖିଛ ନା?
ଆଜ୍ଞା।
ଏଗୁଡ଼ା ସବୁ ବିହନ ରହିଛି, ଆସନ୍ତା ବର୍ଷ ବ୍ୟବହାର ହବ, ସେଇଆ ନା?
ଆଜ୍ଞା।
ଅଛି ରସୁଣ, ପିଆଜ, ଚାଷର ନିଜ ଚାଷର ସବୁ ରଖିଛନ୍ତି। ଆଉ କିଛି ବିହନ ପାଇଁ ମକା ସହିତ ଭେଣ୍ଡି, ଶୁଖିଲା ଭେଣ୍ଡି। ଆଉ କିଛି ଏଇ ତଳୁ ଯେଉଁଗୁଡ଼ା ଦେଖୁଛନ୍ତି ସରି, ଏଇଗୁଡ଼ା ହେଲା ପିଆଜ ସରି ସରି ଯାଇଛି। ଏଇଠୁ ନେଇ ନେଇ ତାଙ୍କର ବ୍ୟବହାର କରୁଛନ୍ତି। ଏ ତଳ ଆଡ଼ୁ ନେଇ ନେଇ ବ୍ୟବହାର କରୁଛ ନା?
ଆଜ୍ଞା।
ଆଉ ଏପଟେ ଆପଣ ଯଦି ଅନେଇବେ, ଏଠି ଗୋଟେ ପେପର ଭିତରେ ଅଛି ଅବଶ୍ୟ। ତାକୁ ଖୋଲିକି ଦେଖେଇ ପାରିବ କି?
ହେବ ଆଜ୍ଞା, ହେଲେ ଟିକେ ଡେରି ହେବ।
ହଁ, ଟିକେ ଡେରି ହବ କହୁଛନ୍ତି।
ମଜୁର।
ଏଇଗୁଡ଼ା କ'ଣ କୁହ ନା?
ମଜୁର ପୋକି।
ମୟୂରର ପଛ ଇଏଟା, ମାନେ ମୟୂର ପକ୍ଷୀ ଗୁଡ଼ା ସାଧାରଣତଃ ମୟୂର ପକ୍ଷୀ ଏଇ ସମୟରେ ମିଳେ। କ'ଣ ପାଇଁ ବର୍ଷା ଦିନରେ ମିଳେ ଟିକେ କହିଦିଅ।
ଆଜ୍ଞା, ସେ ଆଜ୍ଞା ଝାଡୁଛି ଆଜ୍ଞା, କାଦ ଲାଗିବ ବୋଲିକିରି ଆଉ।
ଆଚ୍ଛା, ମାନେ କାଦୁଅ ଲାଗିଗଲେ ସେ ବେଶୀ ଚାଲିପାରିବନି, ତେଣୁ ତେଣୁ ସେ ଝାଡ଼ି ଦିଏ ତା ପର ତ ପରଗୁଡ଼ା।
ଝାଡୁଛି। ଚାବି ଚାବି ଆଉ।
ତେଣୁ ସିଏ ସେ ଯୋଉଗୁଡ଼ା ପକେଇ ଦିଏ, ସେଇଗୁଡ଼ା ସେମାନେ କଲେକ୍ସନ୍ କରିକି ନେଇ ଆସନ୍ତି। ତାକୁ ସୁନ୍ଦର ଭାବରେ ପେପରରେ ଗୁଡ଼େଇକି ରଖିଛନ୍ତି। ଏଇସବୁ କ'ଣ କରନ୍ତି ପଚାର। ଏଇଟା କୋଉ କାମରେ ଆସେ ମୟୂର
ଏଇଟା ଆଜ୍ଞା ଠାକୁର ଘରକୁ ଯାଏ ଆଜ୍ଞା।
ଓହୋ, ମାନେ ଠାକୁର ଗାଁରେ ପୂଜା ହେଲେ ସେଇଠି ଦିଅ।
ଆଜ୍ଞା।
ଏଇଟା ସାଧାରଣତଃ ଗାଁରେ ପୂଜା ହେଲେ ଦିଅନ୍ତି। ଆଉ ତାପରେ ଏଠି ଆମେ ଏଣ୍ଟ୍ରି ଡୋରଟା ଏଇଟା ଅଛି। ତାପରେ ଏକ୍ଜିଟ୍, ମାନେ ଏଇ କୋଠରୀରୁ ଏକ୍ଜିଟ୍ ହେବା ପାଇଁ ଆଉ ଗୋଟେ ଡୋର ଏଠି ଅଛି। ଏଠି ଆମେ ବାହାରି ଗଲେ ଦେଖିବା, ଏଠି ମଧ୍ୟ ଛୋଟ ସ୍ପେସ୍ଟେ ଅଛି। ଏଇ ଜାଗାଟା କୋଉଥିପାଇଁ ବ୍ୟବହାର ହୁଏ? ଏଇଟା ମୋତେ ଲାଗୁଛି ଏଇଟା ରୋଷେଇ ପାଇଁ ବ୍ୟବହାର ହୁଏ, ଯେହେତୁ ଚୁଲିଟେ ଅଛି ତଳେ। ଆଉ ଏଇଟାକୁ କ'ଣ କହୁଛ?
ଏ ଅଟକାଳି ଯେ ଆମର କେଳାଙ୍ଗ।
ଅଟକାଳି, ଅଟକାଳି କହୁଛ, କିନ୍ତୁ ଜୁଆଙ୍ଗ ଭାଷାରେ କେଳାଙ୍ଗ।
କେଳାଙ୍ଗ।
ଆଚ୍ଛା, ଏଇଟା ଅଟକାଳି ବା ଜୁଆଙ୍ଗ ଭାଷାରେ କେଳାଙ୍ଗ। ଏଇଟା ଉପରେ ମାଟି ଦିଆ ହେଇଛି ଆଉ ନରମ ଲାଗୁଛି। ଏଇଟା କୋଉଥିରେ ବନେଇଛି ଟିକେ କହିଦିଅ।
ଏଇଟା କାଠ ଆଜ୍ଞା, କାଠ ଏଟା ବାଉଁଶ।
ଓହୋ, କାଠ ଆଉ ବାଉଁଶ। ଏଇଟା କୋଉ କାମରେ ଆସେ?
ଆଜ୍ଞା, ଧାନ ଶୁଖେଇଥାଏ ଆଜ୍ଞା।
ଓହୋ, ଏଇଟା ଧାନ ଶୁଖାନ୍ତି ଘର ଭିତରେ?
ତଳେ ନିଆଁ ଠେକେଇବେ।
ହଁ, ତଳେ ରୋଷେଇ ହେଲେ ମାନେ ଗରମ ହବ।
ଗରମ।
ତଳେ ଚୁଲି ଅଛି, ନିଆଁ ଦେବେ। ଆଉ ତାପରେ ଏଠି ଏଇଟା ଅଟକାଳି କହୁଛନ୍ତି, କେଳାଙ୍ଗ କହୁଛନ୍ତି ଜୁଆଙ୍ଗ ଭାଷାରେ। ଆଉ ଏଠିରେ ଧାନ ଶୁଖାଯାଏ ତାହେଲେ। ମାନେ ଏମିତି ମେଲି ଦିଅନ୍ତି ଧାନ ନା ବସ୍ତାରେ ରଖି?
ନାଇଁ ଆଜ୍ଞା, ଏମିତି ମେଲେଇକିରି ନା ଆଉ।
ଆଚ୍ଛା।
ଆଉ ଦିଥର ତିନିଥର ଟିକେ ଗେଣ୍ଟେ ପଡ଼ିବ।
ଆଚ୍ଛା, ଦିଥର ମାନେ ଆଚ୍ଛା। ଏଇଟା ଧାନ ଶୁଖେଇବା ପାଇଁ ବ୍ୟବହାର ହୁଏ। ଏଠି ମୁଁ ଦେଖିପାରୁଛି ତାଙ୍କର ଯାହା ଅଛି ଏଇଟା ମାଣ୍ଡିଆ ଗୁଡ଼ା। ହଁ, ଏଇଟା କୟାଁ। କୟାଁ ମାନେ ହେଲା ତେନ୍ତୁଳି। ଏଠି ତେନ୍ତୁଳି ଜରି ରଖିଛନ୍ତି। ଆଉ କ'ଣ କ'ଣ ସବୁ ଜିନିଷ ଅଛି। ଆଉ ଏଇଟା ତ ସମସ୍ତେ ପ୍ରାୟ ଜାଣି। ଏଇଟା ମାଇ ମାଣ ନା ପାଇ କହୁଛ?
ପାଇ ଆଜ୍ଞା।
ହଁ, ଏଇଟା ହେଲା ବଡ଼ଟା ହେଲା ପାଇ, ଏଇଟା ହେଲା ପାଇ। ଆଉ ଗୋଟେ ସାନ ଅଛି ଯୋଉଟାକି ମାଣ କୁହାଯାଏ ସେଇଆ। ଆଉ ତାପରେ ଭଲ ଜିନିଷ ଦେଖେଇବି। ଏଇଟା ଝାଡ଼ୁଟେ, ଏଇଟା ହେଲା ଫୁଲ ଝାଡ଼ୁଟେ।
ଫୁଲ ଝାଡ଼ୁ।
ଫୁଲ ଝାଡ଼ୁ ଏଇଟା ନିଜେ ଆଣିଛ ନା?
ଆଜ୍ଞା।
ଏଇଟା ଆମର ଏଇଠି ନିଜେ ବନାନ୍ତି। ନିଜେ ବନେଇଛ ବି ନା?
ଆଜ୍ଞା, ନିଜେ ବନେଇଛି।
ନିଜେ ବନେଇଛ। ବହୁତ ମୋଟା ଆକାରରେ ବନେଇଛନ୍ତି। ଘର ଉଡ଼େଇବା ପାଇଁ ବ୍ୟବହାର ହୁଏ ଏଇଟା। ଆଉ ପରେ ପରେ ଏଇଟା ହେଲା ବାହାରିବା ପାଇଁ ଡୋର୍। ଏଇଟା ହେଲା ଏକ୍ଜିଟ୍ ଡୋର୍, ବାହାରିବା ପାଇଁ ଏଇଟା ଦୁଆର ରହିଛି। ଏଇଟା ହେଲା, ଏଇଟା ମଧ୍ୟ କାଠ ଇଏଟେ ରଙ୍ଗ ଦେଇଛନ୍ତି, ମାଟିର ରଙ୍ଗ, ନାଲି ମାଟିର ରଙ୍ଗ। ବହୁତ ସୁନ୍ଦର ହେଇଛି ଘରଟେ, ବହୁତ ଚିକଣ ଚାକଣ କରି ରଖିଛନ୍ତି। କିନ୍ତୁ ଗୋଟେ ସମସ୍ୟା ହେଲା ଘରଟି ବହୁତ ପୁରୁଣା। ପୁରୁଣା ଘର ଯୋଗୁଁ, ପୁରୁଣା ଏବଂ ପଥର ତିଆରି କାନ୍ଥ, ପଥର ତିଆରି କାନ୍ଥ ନା?
ଆଜ୍ଞା।
ପଥର ତିଆରି କାନ୍ଥ ଯୋଗୁଁ ସେତେବେଳେ 10 ଟଙ୍କା ମଜୁରୀରେ ଘର ତିଆରି କରିଥିଲେ।
10 ଟଙ୍କା ମଜୁରୀ ଥିଲା ଆଜ୍ଞା ଆଉ।
ଆଉ ସେଇଥିପାଇଁ ପାଣି ଟିକେ ସିପ୍ ହେଉଛି, ପାଣି ଟିକେ ଟାଣୁଛି କାନ୍ଥ ଗୁଡ଼ା। ଆଉ ଏଇଟା ଏକ୍ଜିଟ୍ ଡୋର୍ ତାଙ୍କର।